ହେଲେ ସାଙ୍ଗମାନେ, ଆଜି ବାହାରିଲି ଘରକୁ। କ'ଣ ପାଇଁ ନା ବୋଉର ଦେହ ଟିକେ ଭଲ ନଥିଲା, ତାକୁ ଟିକେ ଏକା ଏକା ଲାଗୁଥିଲା, କାନ୍ଦୁଥିଲା। ତ ଡ୍ୟୁଟି ସାରି ବସ୍ରେ ବସିଗଲି, ଆସି ପହଞ୍ଚିଗଲି ଘରେ। ତାପରେ ଦାନ୍ତ କାଟ ଦାନ୍ତ ଘଷି ପୁରା ଫ୍ରେଶ୍ ହେଇଗଲି। ତାପରେ ମୁଁ କହିଲି, ବୋଉ, ତ ବାରିଆଡ଼େ ଟିକେ ବୁଲି ଆସେ। ସେ କହିଲା, ଯାଉନୁ। ଏଇଟା ହେଲା ଆମ ଘର ଆଗରେ ଦୃଶ୍ୟ, ଦେଖିପାରୁଥିବେ ସବୁଜ ସବୁଜ। ତାପରେ ମୁଁ ଦେଖୁ ଦେଖୁ ଗୋଟେ କାକୁଡ଼ି ଉପରେ ନଜର ପଡ଼ିଗଲା। ମୁଁ କହିଲି, ବୋଉ, ଆକୁ ଛିଡ଼େଇ ଦେବି? ସେ କହିଲା, ନା, ଆଉ ଟିକେ ବଡ଼ ହେବ। ସବୁ ପରିବା ଲଗେଇଛି ଯେ ତାକୁ କିଣିବାକୁ ପଡ଼ୁନି। ତାପରେ ଘରୁ ଆଗରୁ ବାହାରିଲେ। ଏଇଟା ହେଲା ଆମ ରାସ୍ତା ସାଇଡ଼୍, ଦେଖିପାରୁଥିବେ ଘର। ତ ସବୁଜ ସବୁଜ ଧାନ ଗଛ ଦେଖି ଦିଲଟା ପୁରା ଖୁସି ହେଇଗଲା। ତାପରେ ଦେଖି ଭେଣ୍ଡି ତୋଳୁ ତୋଳୁ ଦେଖି ମୋ ନଜର ପଡ଼ିଗଲା ଗୋଟେ ଛଞ୍ଚିନ୍ଦ୍ରା ଉପରେ। ବାପରେ ବାବା, ଏଡ଼େ ବଡ଼ ହେଇଛି, ମୋ ସମାନ। ତାପରେ ବାବା ସକାଳୁ ସକାଳୁ ଇଲିଶି ନେଇ ଆସିଲେ। ଇଲିଶି କହିଲେ, ଏଇଟା ତୋ ପାଇଁ ଆଣିଛି, ତୁ ନେଇକି ଯିବୁ, ଏତିକି ହେବ ନା ଆଉ ଦରକାର? ମୁଁ କହିଲି, ନା ନା, ଏତିକି ହେଇଯିବ। ତାପରେ ବୋଉ ଟିକେ ରେଡ଼ି କରିଦେଲେ। ବୋଉର ଟିକେ ମନ ଦୁଃଖ ହେଉଥିଲା, ଏକା ରହୁଛନ୍ତି, ତାକୁ ଭଲ ଲାଗୁନି। ସତରେ ମୁଁ ବୋଉକୁ ଭାରି ମିସ୍ କରିଛି। ତାପରେ ସକାଳୁ ସକାଳୁ ଭେଣ୍ଡି, ଅଣ୍ଡା, ଆଳୁ ପୁରା ଭାଜି ଦେଇକି ପୁରା ପଖାଳ ଖାଇଦେଲୁ ମା ଝିଅ। ତାପରେ କ'ଣ କଲୁ ନା, ତାକୁ ଟିକେ ମାର୍କେଟ ଟିକେ ବୁଲେଇ ଆଣିଲି। ବୋଉ କହିଲେ, ଆଜି ନଗଲେ ହେବନି, ମନ ଦୁଃଖ କଲେ। ମୁଁ ବି ଟିକେ ମନ ଦୁଃଖ କଲି। ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ବୋଉକୁ ମିସ୍।